William Cowper said, "Variety is the very spice of life that gives all its flavor." ନମସ୍କାର, ମୁଁ ଅନିରୁଦ୍ଧ। ବିବିଧତା ହେଉଛି ଜୀବନର ମସଲା, ଯାହା ଜୀବନକୁ ଅର୍ଥପୂର୍ଣ୍ଣ, ରୁଚିପୂର୍ଣ୍ଣ ଏବଂ ବଞ୍ଚିବା ପାଇଁ ଅଧିକ ଉପଯୋଗୀ କରିଥାଏ। ଆଉ ଆମେ ସମସ୍ତେ ପ୍ରାୟତଃ ଉଣାଧିକ ସମସ୍ତେ ଟିକେ ବିବିଧତା ପ୍ରିୟ, ମସଲା ପ୍ରିୟ। ଆଉ ମସଲାର ଭାଗମାପ ଠିକ୍ ନ ରହିଲେ କଥା ବିଗିଡ଼ି ଯାଇପାରେ। ଆପଣ ଖାଦ୍ୟ ପ୍ରିୟ, ଆପଣ କହିପାରନ୍ତି, ମୋ ମା ସବୁଠାରୁ ଭଲ ରୋଷେଇ କରନ୍ତି, ତାଙ୍କର ମସଲା ଭାଗମାପ ଏକଦମ ଠିକ୍। ସତ କଥା, ମା ରାନ୍ଧଣା ସବୁବେଳେ ସ୍ୱତନ୍ତ୍ର। ଆଗରୁ କ'ଣ ଥିଲା ନା, ମା ମାନେ, ଆମ ଜେଜିମାନେ, ଆମ ଆଈମାନେ ଶିଳରେ ମସଲା ବାଟୁଥିଲେ ଆଉ ତାର ବି ଗୋଟେ ସ୍ୱତନ୍ତ୍ରତା ଥିଲା। ତେବେ ଆସ୍ତେ ଆସ୍ତେ ଶିଳ ସେ ମସଲା ବଟା ସେସବୁ ଆସ୍ତେ ଆସ୍ତେ ଟିକେ କମିଯାଉଛି। ଗାଁ ଗହଳିରେ ଅଛି, ସହରରେ ବି କାଁ ଭାଁ ଅଛି। ଲାଇନ୍ କଟିଲେ ତାର ଖୋଜା ପଡ଼ୁଛି। ଗ୍ରାଇଣ୍ଡର ମିକ୍ସର ଆସିଗଲାଣି। ଆପଣ କହିବେ, ଭାଇ, ତୁମେ କେଉଁ ଯୁଗରେ ଅଛ? ଆଁ, ଆଜିକାଲି ପୁରା ସବୁ ପ୍ୟାକେଟରେ ମସଲା ଆସିଲାଣି, ସିଆଡ଼କୁ ଯାଉନ। ଠିକ୍ କଥା, ପ୍ୟାକେଟରେ ମସଲା ଆସିଲାଣି। ତେବେ ଆମେ କରିବା କ'ଣ? ଆମେ କାହିଁକି ଏ ପ୍ୟାକେଟ ମସଲା ରୋଷେଇ କଥା ସବୁ ଆଲୋଚନା କରୁଛେ? ଆମେ କ'ଣ ଭଲ ରୋଷେଇ କରିବା ନା ମାନେ ସେଠି କୌଣସି ସେଇ ପ୍ରୋଗ୍ରାମ ଦେଖିବା? ନାଇଁ, ଆମେ ସେମିତି କିଛି କରିବାନି। ଆମେ ଆଜି ଏକ ମସଲା କମ୍ପାନୀ ଉପରେ Make in Odisha Scopes and Challenges team focus କରିବ। କିନ୍ତୁ କେଉଁ କମ୍ପାନୀ? ଭାରତ ମସଲା ବ୍ରାଣ୍ଡ, ଜୟ ଭାରତ ସ୍ପାଇସେସ୍ର ଭାରତ ମସଲା। ଆପଣ କହିବେ, ଓ ଭାରତ ମସଲା ଭେରି ପପୁଲାର, ତାର ଚାହିଦା ଖାଲି ଆମ ରାଜ୍ୟରେ ନୁହେଁ, ଦେଶ ସାରା ଅଛି, ବିଦେଶରେ ମଧ୍ୟ ତା ବାସ୍ନା ଚହଟୁଛି। ତେବେ ଆଉ ଆମେ ଡେରି କରିବାନି, ଆରମ୍ଭ କରିବା ଭାରତ ଏକ ଖୋଜ। ଭାରତ ଏକ ଖୋଜ କ'ଣ? ନାଇଁ, ସେଇ ଭାରତ ମସଲାର ଇତିହାସ ସାଉଁଟିବା, ତାଙ୍କ ସଂଘର୍ଷର କାହାଣୀ ଜାଣିବା ଏବଂ ତାଙ୍କର ଆଗକୁ କ'ଣ ପ୍ଲାନ୍ ଅଛି ତା ମଧ୍ୟ ତାଙ୍କଠୁ ଶୁଣିବା। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଆସାଇନମେଣ୍ଟ।
क्या खुशबू है यार! कल से वेज नॉन वेज इसी में बनाओ।
Bharat Masala, a darling of housewives across the state and our nation. A number of spice companies with different brands are available in the market.
Jay Bharat Spices Private ଲିମିଟେଡ୍ର ଭାରତ ମସଲା ଆଜି ଆମ ରାଜ୍ୟ କି ଦେଶରେ ଖାଲି ସୀମିତ ନୁହେଁ, ବିଦେଶରେ ମଧ୍ୟ ଏହାର ଚାହିଦା ଖୁବ୍ ଅଧିକ। 1999 ମହାବାତ୍ୟାର ଅଳ୍ପ କିଛି ମାସ ପୂର୍ବରୁ କଟକର ମତ୍ତଗଜପୁରରୁ ମାତ୍ର 400 ଟଙ୍କାରେ ଆରମ୍ଭ ହୋଇଥିଲା ଭାରତ ମସଲା। ଏହାର ପ୍ରତିଷ୍ଠାତା ସୁରେନ୍ଦ୍ରନାଥ ପଣ୍ଡା ଏବଂ ତାଙ୍କ ପରିବାରର ଉଦ୍ଦେଶ୍ୟ ଥିଲା ରୋଜଗାର କରି ସ୍ୱାଭିମାନର ସହ ବଞ୍ଚିବା। ସାଧାରଣ ନିମ୍ନ ମଧ୍ୟବିତ୍ତ ପରିବାରର ପେଟ ପାଳିବା ପାଇଁ, ପ୍ରତିପୋଷଣ ପାଇଁ ଏକ ଛୋଟ ଉଦ୍ୟମ ଯେ ଦିନେ ଏତେ ସଫଳତା ଆଣିଦେବ, ହଜାର ହଜାର ପରିବାରଙ୍କୁ ପ୍ରତ୍ୟକ୍ଷ ଓ ପରୋକ୍ଷରେ ରୋଜଗାର ଦେବ, ତାହା କେହି ସ୍ୱପ୍ନରେ ସୁଦ୍ଧା କଳ୍ପନା କରିନଥିଲେ। ମାତ୍ର ଗ୍ରାହକଙ୍କ ଭଲ ପାଇବା, ଉତ୍ତମ କ୍ୱାଲିଟି ଏବଂ ସମଗ୍ର ଭାରତ ମସଲା ପରିବାରର ନିରନ୍ତର ସାମୂହିକ ଉଦ୍ୟମ ଆଜି ଜୟ ଭାରତ ସ୍ପାଇସେସ୍ ପ୍ରାଇଭେଟ ଲିମିଟେଡ୍କୁ ଦେଇଛି ଅବିଶ୍ୱସନୀୟ ସଫଳତା। ଆଜି ଏହା ବର୍ଷକୁ ହାରାହାରି 400 କୋଟି ଟଙ୍କା ଟର୍ଣ୍ଣଓଭର କରୁଥିବା ମସଲା ଜଗତର ବିଶ୍ୱସ୍ତରୀୟ କମ୍ପାନୀ। ଉତ୍ତମ ମାନ ପାଇଁ ଏହା ହୋଇପାରିଛି ISO 2001 health care accreditation certification programme ବା HACCP certified company. Odisha ମାଟିର ସ୍ୱାଭିମାନକୁ ପୁଞ୍ଜି କରି ଭାରତର ନାଁକୁ ବିଶ୍ୱ ବଜାରରେ ଲୋକପ୍ରିୟ କରିପାରିଛି ଜୟ ଭାରତ ସ୍ପାଇସେସ୍ ପ୍ରାଇଭେଟ ଲିମିଟେଡ୍। ଏକ ଛୋଟ ୟୁନିଟ୍ ଭାବେ 1999ରେ ଆରମ୍ଭ ହୋଇଥିବା ଏ କମ୍ପାନୀ 2003ରେ କଟକର ଜଗତପୁରରେ ପଲଭେରାଇଜିଂ ପ୍ଲାଣ୍ଟ ପ୍ରତିଷ୍ଠା କଲା। 2007ରେ ଭାରତ ମସଲା ଏହାର ଫୁଡ୍ ଡିଭିଜନ କଟକର ଅଣ୍ଡେଇ ସାହିରେ କଲା ଆରମ୍ଭ। 2009ରେ ପାସ୍ତା ୟୁନିଟ୍ ପ୍ରତିଷ୍ଠା ହେଲା। ତେବେ ଖାଲି ସେତିକି ନୁହେଁ, 2019ରେ ବାରଙ୍ଗ ନିକଟ ରାମଦାସପୁର ଶିଳ୍ପାଞ୍ଚଳରେ ଭାରତ ମସଲା ପ୍ରତିଷ୍ଠା କଲା ସମଗ୍ର ପୂର୍ବ ଭାରତର ଅନ୍ୟତମ ଅତ୍ୟାଧୁନିକ ବିଶାଳ cryogenic spice grinding plant. Cryo ଟେକ୍ନୋଲୋଜିରେ -196 ଡିଗ୍ରୀ ତାପମାତ୍ରାରେ ଲିକ୍ୱିଡ ନାଇଟ୍ରୋଜେନ୍ ବା ତରଳ ଯବକ୍ଷାରଜାନ ବ୍ୟବହାର କରାଯାଇଥାଏ। ଏହି ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳ ମାଧ୍ୟମରେ ଉତ୍ତମ ମାନର, ବିଶୁଦ୍ଧ, ସ୍ୱାଦିଷ୍ଟ ଏବଂ ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ ମସଲା ପ୍ରସ୍ତୁତ କରୁଛି ଭାରତ ମସଲା ପରିବାର। ବହୁବିଧ ମସଲା ଏବଂ ଖାଦ୍ୟ ପଦାର୍ଥ ଉତ୍ପାଦନ, ପ୍ରକ୍ରିୟାକରଣ ଏବଂ ରପ୍ତାନୀ ପାଇଁ ସର୍ବଦା ସଫଳତାର ନୂଆ ନୂଆ ମାଇଲଷ୍ଟୋନ୍ ହାସଲ କରୁଛି। ସଫଳ କାରବାର, ଉତ୍ତମ ମାନ ଏବଂ ଗ୍ରାହକ ସନ୍ତୁଷ୍ଟି ପାଇଁ ନିୟମିତ ବିଭିନ୍ନ ସମ୍ମାନ ଏବଂ ପ୍ରଶଂସା ସାଉଁଟୁଛି ଭାରତ ମସଲା ପରିବାର। ତେବେ ସଫଳତା, ପ୍ରତିପତ୍ତି, ଅର୍ଥ ବା ସମ୍ମାନ ଯେତେ ଅଧିକ ହେଉ ପଛେ, କିନ୍ତୁ ଏହାର ଉଦ୍ୟୋକ୍ତାମାନେ ସେମାନଙ୍କ କର୍ତ୍ତବ୍ୟ, ସମାଜ ପ୍ରତି ତାଙ୍କ ଉତ୍ତରଦାୟିତ୍ୱକୁ ଆଦୌ ଭୁଲି ନାହାନ୍ତି। ପ୍ରତିଭାଙ୍କୁ ପ୍ରୋତ୍ସାହନ, ବରେଣ୍ୟଙ୍କୁ ସମ୍ମାନ ଏବଂ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟିକୁ ସର୍ବଦା ଗୁରୁତ୍ୱ ଦେଇଆସିଛି ଭାରତ ମସଲା। ଏହା ଆଜି କେବଳ ଏକ ସଫଳ ଶିଳ୍ପ ଉଦ୍ୟୋଗ ନୁହେଁ, ବରଂ ସମାଜର ସବୁ ବର୍ଗର ଲୋକଙ୍କ ପାଇଁ ଏକ ଭରସାଯୋଗ୍ୟ ବ୍ରାଣ୍ଡ ପାଲଟିଛି।
ଓଡ଼ିଶାର ସବୁଠାରୁ ବଡ଼ ପରିବାର ଭାରତ ମସଲା ପରିବାର ଆପଣମାନଙ୍କ ସେବାରେ।
ଭାରତ ମସଲା ବିଷୟରେ ଆମର କିଛିଟା ଆଇଡ଼ିଆ ହେଇଗଲା। ଇଂରାଜୀର ଗୋଟେ କୋଟେସନ୍ ଅଛି, ଦାନିଏଲ ଗିଲବର୍ଟ କହିଥିଲେ, "The secret of happiness is variety, but the secret of variety, like the secret of all spices, is knowing when to use it." ଅର୍ଥାତ୍ ଜୀବନରେ ବିବିଧତା ଦରକାର ମସଲା ଭଳି, କିନ୍ତୁ ଆମେ ମଧ୍ୟ ଜାଣିବା ଦରକାର ଯେ କେତେବେଳେ କ'ଣ କରିବା। ମସଲା ଯେମିତି କେଉଁ ମସଲା କେଉଁଥିରେ ପଡ଼ିବ, ଭାଗ ମାପ ସବୁ ଠିକ୍ ରହିବା ଦରକାର। Frank Herbert said, "He who controls the spice controls the universe." He is someone with us who, with his efforts, with his sweat, with his years long devotion, and along with his team members, has spiced up our life. ଆମ ସହିତ ଅଛନ୍ତି ଭାରତ ମସଲା ଜୟ ଭାରତ ସ୍ପାଇସେସ୍ ପ୍ରାଇଭେଟ୍ ଲିମିଟେଡ଼ର ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ପଣ୍ଡା। Welcome to the show, sir. ଆପଣଙ୍କ କମ୍ପାନୀର ନାଁ ଜୟ ଭାରତ ସ୍ପାଇସେସ୍ ପ୍ରାଇଭେଟ୍ ଲିମିଟେଡ଼, ଆପଣଙ୍କ ବ୍ରାଣ୍ଡ ଭାରତ ମସଲା। ଆପଣଙ୍କ ଘରେ କାହା ନାଁ ଭାରତ ଥିଲା ବା ଭରତ ଥିଲା ନା କାହିଁକି ଏ ନାଁ ବାଛିଲେ ଆଉ କିଏ ବାଛିଲେ?
ବାସ୍, ଆପଣ ଭଲ ଗୋଟିଏ ବହୁତ 25 ବର୍ଷ, 32, 22 ବର୍ଷ ତଳର କଥା ମନେ ପକାଇଦେଲେ। ଯେତେବେଳେ ମୁଁ ମସଲା ଜଗତକୁ ଆସିଲି, ପ୍ରଥମ ମୁଁ 1 କିଲୋର ହଳଦୀ ପ୍ଲେନ୍ ଜରିରେ ପ୍ୟାକିଂ କରି ଦେଉଥିଲି। ନୂଆ ନୂଆ ମ୍ୟାରେଜ୍ କରିଥାଏ, ତେଣୁ ଚିନ୍ତା କଲି ପ୍ଲେନ୍ ବ୍ରାଣ୍ଡ ଦେଲାଠୁ ତ କିଛି ଗୋଟେ ନାଁ ରହୁନି, ମୁଁ ଗୋଟେ କିଛି ନାଁ ଦେବି। ଏମିତି ମନ କରିକିନା ମୋର ୱାଇଫ୍ ଆଉ ମୁଁ ମିଶିକିନା ତିନିଟା ନାଁ ମୁଁ ବାଛିଥିଲି। ଗୋଟେ ହେଲା ଭାରତ, ଗୋଟେ ହେଲା ସାହାରା, ଗୋଟେ ହେଲା ଟାଇମ୍। ମିସେସ୍କୁ ପଚାରିଲି, ମୁଁ କହିଲି ତା ଦେହରୁ କେଉଁଟାକ ଭଲ ହେବ, ଆମେ ଗୋଟେ ସବୁବେଳେ ଗୋଟେ ନାଁ ଦେବା। ନା, ଭାରତ ନାଁଟା ବହୁତ ଭଲ ଲାଗୁଛି।
ଆପଣଙ୍କ tagline "The taste of new India" କିଏ ବାଛିଥିଲେ ଆଉ ୟା ପଛର ଉଦ୍ଦେଶ୍ୟ କ'ଣ ଥିଲା?
ମିଲେନିୟମ୍ ଯୁଗରେ ନିଶ୍ଚିତ ଭାବେ ମାନେ ଥିଲା ଯେ ମିଲେନିୟମ୍ ଇୟର୍ ଆସୁଛି ଆଉ ଭାରତ ଆଗକୁ ଆଗକୁ ଏଇ ମିଲେନିୟମ୍ ନେଇକି ଚାଲିବ। ସେଇ ଚ୍ୟାଲେଞ୍ଜରେ ମୁଁ ଗୋଟେ ଭାବିଥିଲି ନାଁ ଦେବି Millennium Year of Taste of New India, Bharat Masala.
ଆପଣଙ୍କ ପିତା ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଣ୍ଡାଙ୍କ ତପସ୍ୟା, ଆପଣଙ୍କ ଉଦ୍ୟମ, ଆପଣ ଟିମ୍ ମେମ୍ବରମାନଙ୍କ ସହଯୋଗରେ ଆଜି ଭାରତ ମସଲା ପ୍ରସିଦ୍ଧି ପାଇଛି। କିନ୍ତୁ କୁହାଯାଏ ଯେ ଆପଣମାନେ କେବେ କ୍ୱାଲିଟିରେ କମ୍ପ୍ରମାଇଜ୍ କରନ୍ତିନି, ଏହା କେତେ ସତ?
ଭାରତ ମସଲା ଯେଉଁଠି ଜନ୍ମ ହେଲା, ପ୍ରଥମ ହେଲା କ୍ୱାଲିଟି। କାହିଁକିନା ମୁଁ ଆପଣଙ୍କର ଏକ୍ଜାମ୍ପଲ୍ ଦେଉଛି, ସେତେବେଳେ କଟକ ମାଲଗୋଦାମରେ ଅନେକ ହଳଦୀ ଚକିମାନେ ସବୁ ଫେସୁଥିଲେ। ତାଙ୍କ ରେଟ୍ ଥିଲା 10 ଟଙ୍କା କେଜି ହଳଦୀ, କିନ୍ତୁ ଆମେ ହଳଦୀ ର ମେଟେରିଆଲଟା କିଣୁଥିଲୁ 18 ଟଙ୍କା, ଆମେ ବିକୁଥିଲୁ ସେଟା 25 ଟଙ୍କା। ଆରେ, ଏ ତ 10 ଟଙ୍କାର ଗୋଟେ ପ୍ୟାକେଟ୍, ଆଉ ମୁଁ ଭଲ ହଳଦୀଟା ଗୋଟେ ସେଇ ଟାଇପ୍ର ହଳଦୀ କେମିତି 25 ଟଙ୍କାରେ ବିକିବି? ତେଣୁ ମୋ ମୁଣ୍ଡରେ ସେତେବେଳେ ସେଇ ସମୟ ମୋ ପାଖରେ ଆସିଥିଲା। ମୁଁ କ'ଣ କରିଥିଲି, ଦେଖୁଛନ୍ତି ଗୋଟେ ଜାର୍, ଏ ଜାର୍ରେ ମୁଁ ତାକୁ ଏ ମୋ ହଳଦୀଟା ପୁରେଇଥିଲି। ଏ ଜାର୍ରେ ଏଇ ଯାଏ ଏଇ ପସନ୍ଦ ଯାଏ ଆମ ହଳଦୀ ଆସିଥିଲା, କିନ୍ତୁ ସେ ଯେଉଁ ଚକିରେ ଫେସୁଥିଲେ ସେମାନେ, ତାଙ୍କର ଏଇ ଯାଏଁକେ ଆସିଥିଲା। ବୋଲେ ଆପଣମାନେ ତ ଆକୁ ଚାମଚରେ ବିକୁଛନ୍ତି ଟଙ୍କାଟାରେ ଟଙ୍କାଟାରେ, ଆପଣ ଦେଖନ୍ତୁ ଇଏ ଯଦି 500 ଚାମଚ ହୁଏ, ଇଏ 1000 ଚାମଚ ହେବ, ଆପଣଙ୍କୁ ଲସ୍ ହେଉନି। ତେଣୁ ସେତେବେଳେ ମୁଁ ସେ ଯେଉଁ ଥିଲା ଏମ୍ ଯେ ଲୋକଙ୍କୁ କେମିତି ଭଲ ଖାଇବାକୁ ଶିଖେଇବା, ସେଇଟା ପ୍ରଥମ ମାନେ ସୋପାନ ଥିଲା, ପ୍ରଥମ ପାହାଚ ଥିଲା।
ଆପଣଙ୍କର ଏଇସବୁ ଯେଉଁ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ଅଛି, ତା ଭିତରୁ ମୁଖ୍ୟ ତ ଆପଣଙ୍କୁ ଆପଣଙ୍କ ଗ୍ରୋଥରେ କିଏ ସହାୟତା କରିଛି ଆଉ ଆପଣଙ୍କର ଡିମାଣ୍ଡ କାହାର, ମାର୍କେଟ ଡିମାଣ୍ଡ କାହାର ଅଧିକ?
ଆପଣ ଟର୍ମରିକ୍ ଡେଲି ୟୁଜ୍ କରିବେ, କରି ମସଲା ଆପଣ ଗୁରୁବାର, କାହିଁକିନା ୱିଦାଉଟ୍ ଓନିଅନ୍ ଭେଜ୍, ତାକୁ ସପ୍ତାହକୁ ଦୁଇଥର କରିବେ। ମିଟ୍ ମସଲା ଆପଣ ସପ୍ତାହକୁ ଦୁଇଥର କରିବେ। ତେଣୁ ଡିମାଣ୍ଡ ବିଷୟରେ ସବୁ ପ୍ରଡ଼କ୍ଟର ଡିମାଣ୍ଡ ଅଛି।
ଆପଣଙ୍କ ପ୍ରଡ଼କ୍ଟରେ କେବେ କିଛି ରାସାୟନିକ ପଦାର୍ଥ ବା କେମିକାଲ ଆଡ଼୍ ହୁଏ କି? କାରଣ ଅନେକ କମ୍ପାନୀ କୁହନ୍ତି ଯେ ଆମେ କୌଣସି ଫ୍ଲେଭର, କୌଣସି କେମିକାଲ ଆଡ଼୍ କରୁନୁ, କିନ୍ତୁ ପ୍ରକୃତରେ କିଛି ମାତ୍ରାରେ ହୁଏ।
କେମିକାଲ ତ ଦୂରର କଥା, ଆମେ ଯେଉଁ ପ୍ରୋସେସିଂ କରୁଛୁ ତା ଦେହରେ ଏତେ ନୋ ହ୍ୟୁମ୍ୟାନ୍ କଣ୍ଟାକ୍ଟସ୍, ମାନେ ଯେଉଁ ପ୍ରଡ଼କ୍ଟକୁ ତା ହାତ ହିଁ ବାଜୁନାହିଁ।
ବାର୍ଷିକ ହାରାହାରି ଟର୍ଣ୍ଣ ଓଭର କେତେ ଆଉ ଆପଣଙ୍କ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବୋଲି ଆପଣ କାହାକୁ ବିଚାର କରନ୍ତି?
ସାର୍ ଦେଖନ୍ତୁ, ବାର୍ଷିକ ଟର୍ଣ୍ଣଓଭର ତ ଠାକୁରଙ୍କ ଆଶୀର୍ବାଦରେ ଆମର କରୋନା ମହାମାରୀ ଗଲା, ଲାଷ୍ଟ 2 ବର୍ଷ ହେଲା, ତଥାପି ଭାରତ ମସଲା ତାର ଲାଷ୍ଟ ଇୟର୍ 2021-22ରେ 400 crores above plus turnover କରିଛି। ଆଉ ପ୍ରତିଦ୍ୱନ୍ଦ୍ୱୀ ବୋଇଲେ ମୁଁ କାହାକୁ ଭାବେ ନାହିଁ। କାହିଁକି ନା ପ୍ରତିଦ୍ୱନ୍ଦ୍ୱୀ ଭାବେ ନାହିଁ, କାହିଁକିନା ଦେଖନ୍ତୁ, ମସଲା ଆମେ ଯେତେବେଳେ ମୁଁ ଯେତେବେଳେ ତିଆରି ଆରମ୍ଭ କଲି, ପ୍ରଥମତଃ ବହୁତ ଏସବୁ ସିଟି ମାନଙ୍କରେ ଆମମାନଙ୍କୁ ମାନ ପାଖରେ ସେଲ୍ କରିବା ବହୁତ କଷ୍ଟକର ଥିଲା।
ଆଉ ଆମେ ସବୁ ଯାଇକିନା କେଉଁଠି କୋରାପୁଟ, କନ୍ଧମାଳ, ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶା, ଆମେ ଯାଇକିନା ଲୋକଙ୍କୁ ଶିଖେଇଥିଲୁ ଯେ ମସଲା ଖାଅ। ସେମାନେ ଯେତେବେଳେ ସରକାରଙ୍କର ଥିଲା ଟଙ୍କିକିଆ ଚାଉଳ, ତା ସାଙ୍ଗରେ ମସଲା ଆମେ ଶିଖେଇଥିଲୁ। ତେଣୁ ସେମିତି ପ୍ରତିଦ୍ୱନ୍ଦ୍ୱୀ ନୁହଁ, ବହୁତ ବଡ଼ ମାର୍କେଟ ପଡ଼ିଛି। ମାର୍କେଟରେ ଆପଣ ସେୟାର ନିଜେ ନେଇପାରିବେ।
ଆପଣଙ୍କର କେଉଁ ପ୍ରଡ଼କ୍ଟ ଆପଣଙ୍କ ହିସାବରେ ଅଧିକ ସଫଳତା ପାଇପାରିଥାନ୍ତା, କିନ୍ତୁ କୌଣସି ନା କୌଣସି କାରଣରୁ ତାକୁ ସେ ସଫଳତା ମିଳିନି, କିନ୍ତୁ ଆପଣ ଚାହୁଁଛନ୍ତି ଯେ ତା ଅଧିକ ମାର୍କେଟରେ ପପୁଲାର ହୁଅନ୍ତା, କାରବାର କରନ୍ତା?
ନା, ମୁଁ ସେମିତି କିଛି ଭାବେ ନାହିଁ। ପ୍ରତ୍ୟେକ ପ୍ରଡ଼କ୍ଟର ସେଲ୍ ଅଛି। ଆଉ ପ୍ରଡ଼କ୍ଟ ଦେଖନ୍ତୁ, କିଛି ପ୍ରଡ଼କ୍ଟ ଅଛି ଜେନେରାଲି ଆପଣଙ୍କର ଡୋମେଷ୍ଟିକ୍ ୟୁଜ୍ ହେଉଛି, କିଛି ପ୍ରଡ଼କ୍ଟ ଅଛି ଇନଷ୍ଟିଟ୍ୟୁସନାଲ ୟୁଜ୍ ହେଉଛି, କିଛି ପ୍ରଡ଼କ୍ଟ ଅଛି ଯେଉଁମାନେ କି ହୋଟେଲ ଆଉ ରେଷ୍ଟୁରାଣ୍ଟ ବା ଆପଣଙ୍କର କ୍ୟାଟର ଏମାନେ ୟୁଜ୍ କରୁଛନ୍ତି। କିନ୍ତୁ ଅଲ୍ ପ୍ରଡ଼କ୍ଟର ସମାନ ମାତ୍ରାରେ ତା'ର କନଜମ୍ପସନ୍ ହିସାବରେ ଡିମାଣ୍ଡ ଅଛି।
R&D, research and ଡେଭଲପମେଣ୍ଟକୁ ଆପଣ କେତେ ଗୁରୁତ୍ୱ ଦିଅନ୍ତି ଆଉ ସେଥିପାଇଁ କ'ଣ କ'ଣ କରୁଛନ୍ତି?
R&D ତ ଆପଣ ଦେଖିପାରିବେ, ଆପଣ R&D ଆମର ବହୁତ ବଡ଼ ବଡ଼ ଯେଉଁମାନେ ଇଣ୍ଟରନ୍ୟାସନାଲ୍, ମଲ୍ଟି ଇଣ୍ଟରନ୍ୟାସନାଲ୍ କାମ କରୁଛନ୍ତି, ଯେଉଁମାନେ କି R&Dରେ ରିସର୍ଚ୍ଚ କରୁଛନ୍ତି, ତାଙ୍କୁ ମୁଁ ସବୁ କଣ୍ଟ୍ରାଚୁଆଲ୍ ରଖିଛି ଇୟର୍ଲି ତାଙ୍କ ପାଇଁ କାମ। ସିଏ ଆମ ମାନେ 12 ଥର ସେ ଭିଜିଟ୍ କରନ୍ତି କମ୍ପାନୀକି। ଆମର ତ R&D ନିଜର ଅଛି, ପ୍ଲସ୍ ଆକୁ ବି ଗାଇଡ଼ କରିବା ପାଇଁ ସେ ଆସନ୍ତି।
ଓଡ଼ିଶାରେ ଟୋଟାଲ ଯେଉଁ ମସଲା କାରବାର, ତାର ସାଇଜ୍ କେତେ ଆଉ ଆପଣଙ୍କର ମାର୍କେଟ ଷ୍ଟାଣ୍ଡିଂ କ'ଣ ସେଥିରେ?
ଦେଖନ୍ତୁ ତ, ଏ କଥାର ଆନ୍ସର ତ ମୋଠୁ ଆପଣ ବେଟର୍ କହିପାରିବେ, କିନ୍ତୁ ଓଡ଼ିଶା ମସଲା ମାର୍କେଟ ଯଦି ଦେଖାଯାଏ, ଆରାଉଣ୍ଡ ମୁଁ ଭାବୁଛି ଆପଣ ଭାରତବର୍ଷ ତ ବ୍ରାଣ୍ଡେଡ଼ ପ୍ରାଇସେସ୍ର ଜାଣିଥିବେ, ଆରାଉଣ୍ଡ 50,000 କ୍ରୋର୍ସର ମାର୍କେଟ। ସେ ଅନୁସାରେ ଓଡ଼ିଶାରେ ତା ଦେହରେ 3%, ଯଦି ପପୁଲେସନ୍ ଦେଖିବା, ଓଡ଼ିଶାର ପପୁଲେସନ୍ 3-4% ହେବ। ସେ ଅନୁସାରେ ମୁଁ ଭାବୁଛି 4%ର ମାର୍କେଟ, 50,000ର 4% ମାର୍କେଟ ମାନେ ଆପଣ ତାକୁ ଦେଖନ୍ତୁ, ସେ ଅନୁସାରେ ଭାରତ ମସଲା ଭାବୁଛି ନିଶ୍ଚିତ ଭାବରେ ବହୁତ ବଢ଼ିଆ ସେୟାର ରହିବ।
ମସଲା କାରବାରରେ ମୁଖ୍ୟ ଅସୁବିଧା ସବୁ କ'ଣ କ'ଣ, ନା it's a risk free business?
ଯେକୌଣସି ବେପାର ଯିଏ କରୁଛି, ରିସ୍କ ଅଛି, କିନ୍ତୁ ଯଦି ମାର୍କେଟ ଆପଣଙ୍କ ପାଖରେ ଅଛି, ଆପଣଙ୍କ ପାଖରେ କନଜ୍ୟୁମର ଅଛନ୍ତି, ଆପଣଙ୍କ ପାଖରେ କଷ୍ଟମର ଅଛନ୍ତି, ତେବେ no risk.
Spice business is linked to deadline, there is expiry date fear, then there is packaging part, ଏଥିରେ ରିଟର୍ନ ସମସ୍ୟା ବି ଅଛି। ତାକୁ ଆପଣ କେମିତି ହ୍ୟାଣ୍ଡେଲ୍ କରନ୍ତି?
ସପୋଜ ବର୍ତ୍ତମାନ ସେପ୍ଟେମ୍ବର ଚାଲିଛି, ଆମ ପାଖରେ କେମିତି ଆମ ପାଖରେ ଅଗଷ୍ଟ ମାସର ମାଲ କମ୍ପ୍ଲିଟ୍ କରିଦେବୁ। ପ୍ଲସ୍ ଡିଲରମାନଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ତୁମ ପାଖରେ ବିଫୋର୍ ଏକ୍ସପାୟାର 3 ମାସ ପୂର୍ବରୁ ତୁମେ ଏଟାକୁ ରିଟର୍ନ କରିଦିଅ। କରିଦେଲେ ଆମେ ତାକୁ ରିପ୍ରୋସେସ୍ କରିଦେବୁ। ଯଦି ଏକ୍ସପାୟାର ହୋଇଗଲା, ତୁମେ ବି ଲସ୍ କରିବ। ପ୍ଲସ୍ ରିପ୍ରୋସେସ୍ କରିବୁ, ତାକୁ R&D କରିବୁ, ଦେଖିବୁ ତାର କେତେ ମାତ୍ରାରେ ଅଛି, ତାକୁ ୱେଷ୍ଟେଜ୍ କରିଦେଇପାରିବୁ।
ମାର୍କେଟିଂ ପୋଟେନ୍ସିଆଲ ବଢ଼ାଇବା ପାଇଁ, ନୂଆ ଟେରିଟୋରି ପେନିଟ୍ରେଟ୍ କରିବା ପାଇଁ ଆପଣଙ୍କ ଷ୍ଟ୍ରାଟେଜି କ'ଣ?
ଆମର ତ all India, pan India marketing, ତା ସହିତ ଇଣ୍ଟରନ୍ୟାସନାଲ୍ ମାର୍କେଟିଂ ବି ଅଛି। ଆରାଉଣ୍ଡ 20 to 24 ଷ୍ଟେଟ୍ରେ ଆମର ପ୍ରଡ଼କ୍ଟ ଆଭେଲେବୁଲ୍ ଅଛି। ନର୍ଥ ଇଷ୍ଟ, ନର୍ଥ, ସାଉଥ୍ ଏମିତି ପ୍ରାୟ ଅଛି। ତା ସହିତ ନିଜର ବି ନେଟୱାର୍କ ଅଛି ଆମର। ଯେମିତି ମାର୍କେଟିଂ ନେଟୱାର୍କ ଆପଣ ଦେଖନ୍ତୁ, ଫାଷ୍ଟ GM cells, ତାପରେ SM cells, ତାପରେ SO, SR, ପ୍ରତି ଷ୍ଟେଟ୍ରେ ଆମର ASM ମାନେ ଅଛନ୍ତି।
ଇଏ ହେଉଛି ପ୍ରଚାର ପ୍ରସାରର ଯୁଗ। ସମସ୍ତେ ଆଡ୍ କ୍ୟାମ୍ପେନ୍ କରୁଛନ୍ତି, ଆପଣ ମଧ୍ୟ କରୁଛନ୍ତି। ଆପଣଙ୍କ ପାଇଁ ସେତେବେଳର ମେଗାଷ୍ଟାର, ସିଲଭର ଜୁବଲି ଷ୍ଟାର ଧର୍ମେନ୍ଦ୍ର ମଧ୍ୟ କାମ କରିଥିଲେ। ତାଙ୍କ ସହିତ କାମ କରିବାର ଅନୁଭୂତି କେମିତି ଥିଲା?
ତାଙ୍କ ସହିତ ମୋର ବ୍ୟକ୍ତିଗତ ବି କଣ୍ଟାକ୍ଟ ଥିଲା। ମୁଁ ଯାଇଥିଲି ଯେତେବେଳେ ତାଙ୍କୁ ଫାଷ୍ଟ ସୁଟ୍ କରିଥିଲି, ଯାଇଥିଲି ତାଙ୍କ ପାଖକୁ। ଆଉ ତାଙ୍କର ଯିଏ ସେତେବେଳେ ଆମର ଯିଏ ଥିଲେ ତାଙ୍କର ଡାଇରେକ୍ଟର, ସେ ଡାଇରେକ୍ଟର କଥା କେହି ଶୁଣିଲେନି। କହିଲେ, ତମେ ବସ, ମୁଁ କରୁଛି, ଆଉ ତମ କରିସାରିଲା ପରେ ମୋତେ ଏଡ଼ିଟ୍ କରିବ।
ଭାରତ ମସଲାର ଆଗକୁ ନୂଆ ଯୋଜନା କ'ଣ?
ଗୋଟିଏ ଲକ୍ଷ୍ୟ, ଗୋଟିଏ ଜିନିଷ ହେଲା, ଫାଷ୍ଟ ଏବେ ଆମର ଏମ୍ରେ ଅଛି ମେନ୍ ତ ପ୍ରତି ଇଣ୍ଡଷ୍ଟ୍ରିଆଲିଷ୍ଟ ଗୋଟେ ମୁଖ୍ୟ କେତେ ତାର ମୁଖ୍ୟ ତା ପାଇଁ ସବୁଠୁ ଓର୍ଥ ହେଉଛି ତାର ଏମ୍ପ୍ଲୟ। ମୋତେ ଖୁସି ଲାଗେ ମୁଁ କେତେ ଯେତେ ଅଧିକା ଅଧିକାରୁ ଅଧିକା ଏମ୍ପ୍ଲୟ ମାନେ ଜେନେରେସନ୍ କରିପାରିବି। ତେଣୁ ମେନ୍ ଲକ୍ଷ୍ୟ କେତେ ଆମେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିପାରିବୁ। ଦ୍ୱିତୀୟ କଥା, ଆମର ଓଡ଼ିଶାରେ ଏଗ୍ରିକଲଚର କେମିତି ତାର ଲାଭ ପାଇପାରିବେ।
କେବେ ବେପାରରେ ଘାଟା ସୌଦା କରିଛନ୍ତି? କ୍ଷତିର କାରବାର କେବେ ହେଇଛି ଆପଣଙ୍କ ସହିତ? କାରବାର କରିଛନ୍ତି, କ୍ଷତି ହେଇଛି, ବଡ଼ କ୍ଷତି?
ଦେଖନ୍ତୁ, ଆମ ପାଖରେ ବହୁତ ବଡ଼ ପ୍ରଡ଼କ୍ଟ ଅଛି। ସପୋଜ ଆମେ ନୋ ଡାଉଟ୍ ଆମେ ରିସ୍କ ନେଉ ସବୁବେଳେ। ଆମେ ଇୟର୍ଲି ପରଚେସ୍ କରିଦେଉଛୁ ଟର୍ମରିକ୍, ଚିଲି, ଜିରା, ଧନିଆ। ଏମିତି ଘାଟା ବୋଇଲେ ସପୋଜ ଆର ବର୍ଷ ଚିଲିରେ ଗେନ୍ କଲୁ, ଟର୍ମରିକ୍ରେ ଲସ୍ ହେଲା, ମାନେ ମୋଟାମୋଟି ପ୍ଲସ୍ ମାଇନସ୍ ହେଇଯାଏ, କାହିଁକିନା we are manufacture, ଆମେ ଟ୍ରେଡ଼ର ନୁହଁ।
ସଂସ୍ଥା କଲେ, ଲାଭ ପାଇଲେ, ସରକାର ମଧ୍ୟ ଆପଣଙ୍କୁ ପ୍ରଶଂସା କଲେ। ଆପଣ ମଧ୍ୟ ଅନେକ କାମ କରିଛନ୍ତି, କିଛି ସ୍କୁଲକୁ ଆଡପ୍ଟ କରିଛନ୍ତି। ତେବେ CSR activities, corporate social responsibility part ଟିକେ ଏଲାବୋରେଟ୍ କରିବେ?
ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ସବୁବେଳେ ଆମ ବାପା ଜଣେ ସମାଜସେବୀ, ଆପଣଙ୍କୁ କହୁଥିଲି ଚାଷୀ ଆଉ ବହୁତ ଲୋ ଫ୍ୟାମିଲିର, ସବୁବେଳେ ପର ମଙ୍ଗଳ କରିବା ପାଇଁ, ସବୁବେଳେ କିଭଳି ଆମ ଅନ୍ୟମାନଙ୍କର ଉପକାର କରି, ସେଇଟା ଆମ ଲକ୍ଷ୍ୟ। ଆଉ CSR activities ଆମର ବହୁତ ଅଧିକା। ଆପଣ ଜାଣିଛନ୍ତି, ପ୍ରତିବର୍ଷ ଆମେ ଗଣେଶ ପୂଜା ଦିନ କମ୍ପାନୀର ଫାଉଣ୍ଡେସନ୍ ଡେ କରୁ। ତା ସହିତ ଯେଉଁମାନେ ଓଡ଼ିଶାର ଲୋକ ବିଭିନ୍ନ କ୍ଷେତ୍ରରେ ସେମାନେ ତାଙ୍କର ମାନେ ଆଜି ଓଡ଼ିଶାକୁ ଗର୍ବିତ କରିଛନ୍ତି, ତାଙ୍କୁ ଆମେ ସମ୍ମାନିତ କରୁ। ତାପରେ ବାତ୍ୟା ହେଉ, ବନ୍ୟା ହେଉ, କୋଭିଡ଼ ମହାମାରୀ ହେଉ ବା ଯିଏ ଏଜୁକେସନ୍ ହେଉ, ସବୁ କ୍ଷେତ୍ରରେ ଭାରତ ମସଲା ଆଗେଇ ଯାଏ। କେବଳ କାନ୍ଧରେ କାନ୍ଧ ମିଶାଇ କେମିତି ଲୋକଙ୍କ CSR ତାଙ୍କୁ କିଛି ବେନିଫିଟ୍ ଦେଇପାରିବ। ମୁଁ ଛୋଟିଆ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। କୋଭିଡ଼ ଯେତେବେଳେ ଲକଡାଉନ୍ ଥିଲା, ମୁଁ ବହୁତ ଖୁସି ଯେ 80,000 ଲୋକଙ୍କ ପାଖରେ ମୋର ଯେଉଁ 4-5 କିଲୋ ପ୍ୟାକେଟ୍ ପହଞ୍ଚେଇବାକୁ ମୁଁ ସକ୍ଷମ ହେଇଥିଲି। ଆଉ ଭାରତ ମସଲା ତା ପ୍ରଫିଟ୍ର ସବୁବେଳେ ଗୋଟେ ପରସେଣ୍ଟେଜ୍ ରଖେ CSR activities କରିବା ପାଇଁ।
ଆପଣଙ୍କର ଏହା ପାରିବାରିକ ବ୍ୟାପାର କହିଲେ ଭୁଲ ହେବନି। ଆପଣଙ୍କ ବାପାଙ୍କ ପରେ ଆପଣ, ଆପଣଙ୍କ ଭାଇ ଏ କାରବାରକୁ ଆସିଲେ। ଆପଣଙ୍କ ପରେ ପିଲାମାନେ ଏହି କାରବାରରେ ଯେ ସିରିୟସ୍ ହେବେ, ତାକୁ ନେଇ ଆପଣ କେତେ ସିଓର?
ବାପା ବି ସିଏ କୁହନ୍ତି ଯେ ମୋ ପିଲାମାନଙ୍କୁ ମୁଁ କେବେ କିଛି କହିନଥିଲି ଯେ କ'ଣ କର। ମୁଁ ଚାଷ କରୁଥିଲି ଆଉ ତା ସହିତ ହଳଦୀ ଗୁଣ୍ଡ କରି ବିକୁଥିଲି। ଆଉ ପିଲାମାନେ ପ୍ରଥମେ ଚାକିରି ପଛରେ ଗୋଡ଼େଇଲେ, ତା ପଛରେ ପୁଣି ଚାକିରି ଫାକିରି ଛାଡ଼ିକି ନାଇଁ, ଆମେ ଏଇ ବାପାଙ୍କ କଥା ମାନି ଚଳିବୁ। ତେଣୁ ଆଜିକାର ଅନଲାଇନ୍ ପିଲା, ଅନଲାଇନ୍ ଯୁଗ, ଆମେ ଅନଲାଇନ୍ କ'ଣ ଜାଣିନଥିଲୁ, ତେଣୁ ଆମମାନଙ୍କଠୁ ଅଧିକା ସେମାନେ। ତେଣୁ ଆମେ କେବେ ପ୍ରେସର କରୁନେ ଯେ ଆପଣମାନେ ତୁମମାନେ କମ୍ପାନୀକି ଆସ, କମ୍ପାନୀ କର। ତାଙ୍କର ଏମ୍ ଯାହା ସେମାନେ କରିବେ, କିନ୍ତୁ ଏ ଜିନିଷ ଭାରତ ମସଲା ଏ କମ୍ପାନୀ ଇଏ ରହିବ। ଆ ଦେହରେ ଏଭଳି ଆମର ସବୁ ସେୟାର କାଟାଗୋରୀ ଅଛି, ଆର ମାଲିକାନା ନାହିଁ। ତେଣୁ ଇଏ ତାର ଚାଲି ରହିବ। ଆ ଦେହରେ କୌଣସି ଅବଷ୍ଟ୍ରାକ୍ସନ୍ ହେବନି ଆମର ଫ୍ୟାମିଲିର।
ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା। John C. Maxwell said, "A leader is one who knows the way, goes the way and shows the way." ଅର୍ଥାତ୍ ଯିଏ ନେତୃତ୍ୱ ନେବେ ସେ ବ୍ୟକ୍ତି ରାସ୍ତା ଜାଣିଥିବା ଦରକାର, ରାସ୍ତା ଚାଲିଥିବା ଦରକାର ଏବଂ ଅନ୍ୟମାନଙ୍କୁ ମଧ୍ୟ ପଥ ପ୍ରଦର୍ଶକ ହେଇ ରାସ୍ତା ଦେଖାଇବା ଦରକାର। ଆଉ ଶ୍ରୀଯୁକ୍ତ ପଣ୍ଡା ଠିକ୍ ସେଇଭଳି ଜଣେ ବ୍ୟକ୍ତିତ୍ୱ କହିଲେ ଭୁଲ ହେବନି। Rick Tramonto said, "Store spices in a cool, dark place, not above your stove. Humidity, light and heat will cause all spices and herbs to lose their flavor." ଅର୍ଥାତ୍ ଆପଣ କେଉଁଠି ମସଲା ରଖିବେ ତାର ମଧ୍ୟ ସ୍ଥିର କରିବା ଉଚିତ। ଆପଣ ଯଦି ଗରମ ଜିନିଷ ପାଖରେ ରଖିବେ, ତା ଦେହରେ ଆପଣ ଯଦି ସେଥିରେ ହ୍ୟୁମିଡ଼ିଟି କଣ୍ଟାକ୍ଟରେ ଆସିବ ବା ହିଟ୍ ଆସିବ, ଲାଇଟ୍ ଆସିବ, ତାହେଲେ ତାର ଫ୍ଲେଭର କମିଯାଇପାରେ, ତାର ବାସ୍ନା କମିଯାଇପାରେ। ତେଣୁ ସେଥିପ୍ରତି ମଧ୍ୟ ଆମକୁ ସତର୍କ ରହିବାକୁ ପଡ଼ିବ। ତେବେ ଆସନ୍ତୁ ଏଇ ଟିମ୍ର ଆଉ କିଛି ସଦସ୍ୟଙ୍କ ସହ କଥା ହେବା।
ଦିନକୁ 2 କୁଇଣ୍ଟାଲ ହଳଦୀ ବିକିଦେଲେ 400 ଟଙ୍କା ମିଳେ। ଆନନ୍ଦରେ ଆମେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ମୁଖ୍ୟତଃ ଯୋଗାଇବା ପାଇଁ ଏହାର ଆରମ୍ଭ। ଦୁର୍ଭାଗ୍ୟବଶତଃ ମୁଁ ସେଟା ଯୋଗାଇ ପାରିଲିନି, ସେଇଥିରେ ରହିଗଲୁ। ତେଣୁ ଚାକିରି ଖୋଜିବା ଅନୁସରଣରେ ବୁଲିଲେ ଚାକିରି କରିବେ ବୋଲି, କିନ୍ତୁ ମୁଁ ଏଇଟା ବଞ୍ଚିବା ପାଇଁ ଏଇଟା ଚଲେଇ ଆସିଥିଲି। ପିଲାମାନେ ସହଯୋଗ କଲାଠୁ ସମସ୍ତେ ଯେଉଁ ଚାକିରି ଫାକିରି ନ ମିଳିଲା, ଆମେ ଫ୍ୟାମିଲିଟା ଯାକ ମିଶିକିନି ଆରି ଉପରେ ନିର୍ଭର କଲୁ। ହୁଏତ ଓଡ଼ିଶା କଟକବାସୀ ମୋର ହେଉଛନ୍ତି ପ୍ରଥମ ଗରାଖ। ହାଉଲେ ହାଉଲେ ଆଗକୁ ବଢ଼ି ବଢ଼ି ଆଜି ଓଡ଼ିଶାକୁ ମୁଁ ଶ୍ରେୟ ଦେବି, ଓଡ଼ିଶା ସରକାରଙ୍କୁ ଶ୍ରେୟ ଦେବି, ଓଡ଼ିଶା କଷ୍ଟମରମାନଙ୍କର ଯେଉଁ ଭଲ ପାଇବା ଆମ ପ୍ରତି ଆଜି ଏ ଷ୍ଟେଜରେ ଆମକୁ ପହଞ୍ଚେଇଛନ୍ତି।
We have also brought cutting edge technology, rather I would say bleeding edge technology to this organization by introducing cryogenic spice grinding, which is the cryo process and produces spices of the highest quality, fineness.
Bharat ମସଲା ଆମର ଏକ୍ସପୋର୍ଟ ବି କରୁଛି, ଯଥା ଆମର ବାଂଲାଦେଶ, ନେପାଳ, ମାଲେସିଆ, ଦୁବାଇ, କୁଏତ, ଏଇସବୁ କଣ୍ଟ୍ରିମାନଙ୍କୁ ଭାରତ ମସଲା ଏକ୍ସପୋର୍ଟ କରୁଛି।
ଆମ ପ୍ରଡକ୍ସନ୍ ଯିଏ ହେଡ଼୍ ଅଛନ୍ତି ପ୍ଲସ୍ ହେଡ଼୍ ସୁପରଭାଇଜର, କାଲି ପ୍ଲାନିଂ ଦେବୁ ନା ଏଇ ସିଷ୍ଟମ୍ରେ କାମ କରିବା। ସକାଳୁ ଏଗୁଡ଼ା ସବୁ ଦିଆଯାଏ ତାଙ୍କୁ ପ୍ଲାନିଂ, ନା ଏଇ ସିଷ୍ଟମ୍ରେ କର। ଆମେ ଡେଲି ପ୍ଲାଣ୍ଟ ଭିଜିଟ୍ କରୁ। ପ୍ଲାଣ୍ଟ କେବଳ ହାଇଜିନିକ୍ ହେବ, କେତେ କ୍ଲିନ୍ ହେବ। କାମ ତ ସମସ୍ତେ କରିଦେବେ ନା, ଆମେ କେମିତି କ୍ଲିନିଂ କରିବା, କେତେ ହାଇଜିନିକ୍ କରିବା, କେତେ ସିଷ୍ଟମେଟିକ୍, ହ୍ୟୁମାନ୍ ଟଚ୍, ହାତ ହ୍ୟାଣ୍ଡ ଟଚ୍ ହେବନି କେଉଁଥିରେ, ଏସବୁ ସିଷ୍ଟମ୍ ମେଣ୍ଟେନ୍ ହୁଏ।
ଜଗତପୁରରେ ତିନୋଟି କମ୍ପାନୀ ହେଲା, ଗୋଟେ ସ୍ପାଇସେସ୍ ଡିଭିଜନ, ଗୋଟେ ଫୁଡ୍ ଡିଭିଜନ, ଗୋଟେ ପାସ୍ତା ଡିଭିଜନ, ଏମିତି ତିନୋଟି କମ୍ପାନୀ ଚାଲିଲା।
ସେଠି ଏତେ ପ୍ରକାର ସୁବିଧା ସୁଯୋଗ ହେଲାନି, ଯାହାଫଳରେ ଆମେ ରାମଦାସପୁର ଆସୁ।
ଆମେ ବହୁତ ଖୁସି ଆଉ ସମ୍ମାନର ସହିତ ଏଠି ଅଛୁ, କାମ କରୁଛୁ। ଆମର କୌଣସିଥିରେ କିଛି ଅସୁବିଧା ନାହିଁ।
ଭାରତ ମସଲା କମ୍ପାନୀର ଯାହା ସୁବିଧା ଅସୁବିଧା ଭଲ ମନ୍ଦ ସବୁ ଆମ MD ଯିଏକି ସୁଶାନ୍ତ କୁମାର ପଣ୍ଡା ମହୋଦୟ ସବୁ ପ୍ରକାର ସୁବିଧା ଅସୁବିଧା ଆମକୁ ଯୋଗାଇ ଦେଇଛନ୍ତି। ଏଥିସହିତ ମେଡ଼ିକାଲ ସୁବିଧା, ଗାଡ଼ି ଘୋଡ଼ା ସୁବିଧା, ସବୁ ପ୍ରକାର ସୁବିଧା ଅସୁବିଧା ସମସ୍ତଙ୍କ ପାଇଁ ଯୋଗାଇ ଦେଇଛନ୍ତି। ତେଣୁ ମୁଁ ଏଇ କମ୍ପାନୀରେ ଦୀର୍ଘ ଦିନ ଧରି କାମ କରୁଛି ଏବଂ କାମ କରୁଥିବି।
ଭାରତ ମସଲା ସବୁବେଳେ ସ୍ୱଚ୍ଛତା, ଶୁଦ୍ଧତା ଓ ଗୁଣବତ୍ତାରେ ବିଶ୍ୱାସ କରେ। ସେଥିପାଇଁ ବାହାରୁ ଯାହା ବି ର ମ୍ୟାଟେରିଆଲ୍ସ ଆସେ, ଆମ ଲ୍ୟାବ୍ରେ କ୍ୱାଲିଟି ଟେଷ୍ଟିଂ ହେଲା ପରେ ସେ ପ୍ରଡକ୍ସନ୍ ୟୁନିଟ୍କୁ ଯାଇଥାଏ।
ଆଜି ଆମେ ଦେଖିଲେ ଭାରତ ମସଲା ଟିମ୍ କେମିତି ସଂଘର୍ଷ କରି, ଉଦ୍ୟମ କରି, ବର୍ଷ ବର୍ଷ ସାଧନା କରି ସଫଳତା ପାଇଛନ୍ତି। ପ୍ରକୃତରେ ଆପଣ ଯେତେବେଳେ ନିରନ୍ତର ପ୍ରୟାସ କରିବେ ଏବଂ ଯେତେବେଳେ ଆପଣଙ୍କର ଉଦ୍ଦେଶ୍ୟ ମହତ ଏବଂ ଆପଣ ସଫଳ ହେବା ପାଇଁ ଚାହୁଁଛନ୍ତି, ସେତେବେଳେ ନିଶ୍ଚୟ ଆପଣଙ୍କୁ ସଫଳତା ମିଳିବ। ସେଥିପାଇଁ ହିନ୍ଦୀରେ ଗୋଟେ ବଢ଼ିଆ ଉପଦେଶ ଦିଆଯାଇଛି, जहाँ प्रयत्नों की ऊंचाई अधिक होती है वहाँ किस्मत को भी झुकना पड़ता है। ତେଣୁ ଆପଣ ମଧ୍ୟ ଜୀବନରେ ଉଦ୍ଦେଶ୍ୟ ମହତ ରଖନ୍ତୁ, ପରିଶ୍ରମ କରନ୍ତୁ, ସଫଳତା ପାଆନ୍ତୁ, ସବୁକିଛି କରନ୍ତୁ, କିନ୍ତୁ Make in Odisha Scopes and Challenges ଟିମ୍ର ପ୍ରତିଟି ଉଦ୍ୟମ ସହ ଯୋଡ଼ି ହେବାକୁ ଯେମିତି ନ ଭୁଲନ୍ତି। ଆଜି ପାଇଁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।